ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ହଠାତ୍ ବଦଳାଇଲେ ବିଦ୍ୟାଳୟର ସମୟ। ଏଣିକି ଏବେ ଏହି ସମୟରେ ଯିବାକୁ ପଡ଼ିବ ସ୍କୁଲ। ଛାତ୍ରଛାତ୍ରୀମାନଙ୍କ ପାଇଁ ସାମ୍ନାକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ବିଦ୍ୟାଳୟର ସମୟ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର। ହଁ ଆଜ୍ଞା, ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକର କାର୍ଯ୍ୟ ସମୟ ମଧ୍ୟରେ ଏବେ ପରିବର୍ତ୍ତନ କରାଯାଇଛି। ସରକାର ରାଜ୍ୟରେ ହାଇସ୍କୁଲ ସମୟ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏକାଡେମିକ୍ କ୍ୟାଲେଣ୍ଡରରେ 4ଟାରୁ 5ଟା ବାଧ୍ୟତାମୂଳକ କରି ଏପି ସ୍କୁଲ ଶିକ୍ଷା ବିଭାଗ ଏକ ପ୍ରମୁଖ ନିଷ୍ପତ୍ତି ନେଇଛି। ଏକ ପରୀକ୍ଷଣ ଭାବରେ ରାଜ୍ୟର ପ୍ରତ୍ୟେକ ମଣ୍ଡଳରେ ଦୁଇଟି ହାଇସ୍କୁଲରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ସକାଳ ଅବଧି 5 ମିନିଟରୁ 50 ମିନିଟକୁ ବୃଦ୍ଧି କରାଯାଇଥିଲା। ଏହାପରେ ତିନୋଟି ଅବଧି ପ୍ରତ୍ୟେକ 40 ମିନିଟରୁ 45 ମିନିଟକୁ ବୃଦ୍ଧି କରାଯାଇଥିଲା। ସେହିଭଳି ସକାଳ ଏବଂ ଅପରାହ୍ନ ବିରତି ପ୍ରତ୍ୟେକକୁ 5 ମିନିଟ ଏବଂ ମଧ୍ୟାହ୍ନ ଭୋଜନ ବିରତି 15 ମିନିଟ ବୃଦ୍ଧି କରାଯାଇଛି। ନଭେମ୍ବର 25ରୁ 30 ପର୍ଯ୍ୟନ୍ତ ରାଜ୍ୟର କେତେକ ମନୋନୀତ ବିଦ୍ୟାଳୟରେ କାର୍ଯ୍ୟ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଉଲ୍ଲେଖନୀୟ ଯେ ସରକାରଙ୍କ ଦ୍ୱାରା କରାଯାଇଥିବା ଏହି ପରିବର୍ତ୍ତନ ଗୁଡ଼ିକ ସହ ବିଦ୍ୟାଳୟର ସମୟ ପ୍ରତିଦିନ ଏକ ଘଣ୍ଟା ବୃଦ୍ଧି ପାଇବ। ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ ହୋଇଥିବା ଏହି ବ୍ୟବସ୍ଥାର ଫଳାଫଳକୁ ଆଧାର କରି ସରକାର ରାଜ୍ୟର ସମସ୍ତ ବିଦ୍ୟାଳୟରେ ସମାନ ବ୍ୟବସ୍ଥା ଲାଗୁ କରିବାକୁ ଚାହୁଁଛନ୍ତି। ତେବେ ସରକାର ଗ୍ରହଣ କରିଥିବା ଏହି ନିଷ୍ପତ୍ତି ଏବଂ ବିଦ୍ୟାଳୟଗୁଡ଼ିକର ନୂତନ କାର୍ଯ୍ୟ ସମୟ ଉପରେ ଶିକ୍ଷକ ସଂଗଠନମାନେ ଆପତ୍ତି ଉଠାଇଛନ୍ତି। Bureau report, ONT news.